Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ, ଗୋଟେ ବିଗ୍ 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 ଆଚିଭମେଣ୍ଟ କହିବା ପାଇଁ ଗଲେ ଆପଣମାନଙ୍କର ପ୍ରାଇମେରୀ ଟିଚର ସଂଗଠନମାନଙ୍କ ପକ୍ଷରୁ। ତ ଦେଖିବା ଚାଲନ୍ତୁ କ'ଣ ଅଛି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। କ'ଣ ଭେଟିକି ସେମାନେ ଆଲୋଚନା କରିଛନ୍ତି ଦେଖିପାରିବେ। ଆପଣମାନଙ୍କର ସଂଘର କାର୍ଯ୍ୟକର୍ତ୍ତାମାନେ ଭେଟିଛନ୍ତି। ଭେଟିକି ସେମାନଙ୍କର ଯେଉଁ ଦୁଇ ଦଫା ଦାବି ରହୁଛି, ସେଟା କେତେ ଜଲ୍ଦି ପୂରଣ ହୋଇପାରିବ, ସେ ରିଲେଟେଡ଼୍ରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଆସିଲା ତାର, ଆପଣଙ୍କର ଆଲୋଚନାର କ'ଣ ସାର ଆସିଛି ଦେଖିବା। ଆଉ କ'ଣ ସଂଘ ଆପଣଙ୍କର ଟ୍ୱିଟ୍ କରିଛି, ସେଇଟା ବଡ଼ କଥା। ତ ଦେଖିବା ଚାଲନ୍ତୁ କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ପାଇପାରିବେ। ଦେଖିବା କ'ଣ ଅଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର କ'ଣ ହେଇ ଦେଖିବା। ଆଜି ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଦାବିପତ୍ର ସହିତ ଆବଶ୍ୟକୀୟ ସୂଚନା ପ୍ରଦାନ କରିବା ଅବସରରେ ସମ୍ବଲପୁର ସଭାପତି ତଥା ପ୍ରାଥମିକ ଶିକ୍ଷକ ସଂଘର ମହାସଂଘର ଅନ୍ୟତମ ବରିଷ୍ଠ ସଦସ୍ୟ ପ୍ରମୋଦ ପ୍ରଧାନ ସାର୍ ଓ ତାଙ୍କ ଶିକ୍ଷକଗଣ। ତାହେଲେ ଆପଣଙ୍କର ଏଇଟା ପ୍ରାଇମେରୀ ଟିଚର ସଂଗଠନ ଆପଣମାନଙ୍କର ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ର ଆପଣମାନଙ୍କର ବହୁତ ସାରା ଗାଢ଼ତା ମଧ୍ୟ ରହୁଛି, ଯେଉଁଥିରେ କି ଲେଖାଯାଇଛି କ'ଣ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ତା ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆସିଥିଲେ, ଯେଉଁଥିରେ କି ସେମାନେ ସମ୍ବଲପୁର ଆସିଥିଲେ। ସମ୍ବଲପୁର ଆସିବା ଅବସରରେ ଓଡ଼ିଶାର ଯେଉଁ ପ୍ରାଇମେରୀ ଶିକ୍ଷକ ସଂଗଠନ, ଯେଉଁଟା ସେମାନଙ୍କର ଦାବିପତ୍ର ବାରମ୍ବାର ବାରମ୍ବାର ସରକାରଙ୍କ ପାଖରେ ଦୁଇ ଦଫା ଦାବି ଦେଇ ଆସୁଛନ୍ତି, ଯେଉଁଟା ଆପଣଙ୍କର ସେମାନଙ୍କର ଦାବିପତ୍ର 4200 ଗ୍ରେଡ୍ ପେ, ତା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆପଣମାନଙ୍କର ସେଇଟା ଦାବି କରିଛନ୍ତି, ଯେଉଁଟାକି ତାକୁ ପୂରଣ କରିବା ପାଇଁ 32 ଦିନ ହେଲାଣି ଆପଣଙ୍କର ଆନ୍ଦୋଳନ ଚାଲିଛି। ତାରି ଭିତରେ ଯେତେବେଳେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ବା ସମ୍ବଲପୁର ଗସ୍ତରେ ଅଛନ୍ତି, ତାଙ୍କୁ ସେମାନେ ଭେଟିବା ସହିତ ଭେଟିକି ସେମାନଙ୍କର ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି ସବୁ ଆଡ଼ୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, କିମ୍ବା ଆପଣମାନଙ୍କର ରାଜ୍ୟ ବିଧାନସଭା ରାଜ୍ୟ ବିଜେପିର ସଭାପତି ଧର୍ମ ମନମୋହନ ସାମଲ ହୁଅନ୍ତୁ, କିମ୍ବା ଆପଣମାନଙ୍କର ଯେକୌଣସି ଯେଉଁ ଏଙ୍ଗଲରୁ ହେଇପାରିବ, ସରକାରଙ୍କ ଉପରେ ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆଜି ପାଖାପାଖି 32 ଦିନ ହେଲାଣି ଆପଣମାନଙ୍କର ଆନ୍ଦୋଳନର। ତ ଆନ୍ଦୋଳନର ରେଜଲ୍ଟ ଏତେ ପର୍ଯ୍ୟନ୍ତ କୌଣସି ଜିନିଷ ଆସିନାହିଁ। କିନ୍ତୁ ତାରି ଭିତରେ ସେମାନେ ପାରାଲାଲି ଆହୁରି ଜିନିଷ ଗୁଡ଼ା ଚାଲୁଛି, ଯେଉଁଥିରେ କି ମାନ୍ୟ ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ତା ସହିତ ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତା ସହିତ ବିଜେପିର ରାଜ୍ୟ ସଭାପତି, ସମସ୍ତଙ୍କ ସହିତ ସେମାନେ ଯାଉଛନ୍ତି। ସେମାନଙ୍କର ଦାବିପତ୍ରକୁ ସେମାନେ ଟ୍ରାନ୍ସପାରେନ୍ସି ୱେରେ ସେମାନେ ଏଟାକୁ ଦେଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଦାବିପତ୍ର ସରକାର ମେ ବି ଗ୍ରହଣ କରିବେ। ଆଉ କରିସାରିଲା ପରେ ଆପଣମାନଙ୍କର ଯେଉଁ 4200 ଗ୍ରେଡ୍ ପେର ଯେଉଁ ସ୍ୱପ୍ନଟା ଅଛି, ନିଶ୍ଚିତ ପୂରଣ ହେବ। ସେଇ 4200 ଗ୍ରେଡ୍ ପେ ସ୍ୱପ୍ନକୁ ଆପଣମାନେ ଧୈର୍ଯ୍ୟ ଧରି କାର୍ଯ୍ୟ କରି ରଖନ୍ତୁ, କାରଣ ଆପଣମାନଙ୍କର ଆନ୍ଦୋଳନର ଗୋଟେ ଜିନିଷ ଠିକ୍ ଅଛି, ଯେଉଁଟାକି କନସିଷ୍ଟେନ୍ସି ଅଛି। ଯେଉଁ କନସିଷ୍ଟେନ୍ସି ପାଇଁ ସରକାର ଏବେ ପ୍ରେସରରେ, କୌଣସି ମତେ ସଂଘ ମାନିବା ପାଇଁ ନାରାଜ। ଆପଣମାନଙ୍କର ଷ୍ଟିଅରିଂ କମିଟି ହେଉ କିମ୍ବା ଆପଣମାନଙ୍କର ହାଇ ଲେବୁଲ୍ ଏକ୍ସପର୍ଟ କମିଟି ହେଉ, ତାକୁ ନ ମାନିବା ପାଇଁ ସଂଘ ଟୋଟାଲି ରାଜି ହେଉନାହିଁ। ସଂଘ କହୁଛି, ଆମକୁ ଲିଖିତ ରିଟେନ୍ ଅନୁସାରେ ଆମକୁ ଦିଆଯାଉ। ରିଟେନ୍ ଅନୁସାରେ ଦେଲେ ହିଁ ଆମେ ଜିନିଷଟା ମାନିବୁ, ୱିଦାଉଟ୍ ରିଟେନ୍ ଆମେ ଏଟା ମାନିବୁ ନାହିଁ। ତେଣୁ ରିଟେନ୍ରେ ଯେଉଁ କ୍ଲାରିଫିକେସନ୍ ସଂଘ ମାଗୁଛି, ସେଇଠି ସରକାର ପ୍ରେସରରେ ପଡ଼ୁଛନ୍ତି। ଯଦିଓ ଆପଣମାନଙ୍କର ବିଭିନ୍ନ ଯେଉଁ ବଡ଼ ବଡ଼ ନେତାମାନଙ୍କ ସହିତ ସଂଘ ଭେଟୁଛନ୍ତି। ଆଉ ଖୁବ୍ କମ୍ ଦିନ ଭିତରେ ଆପଣମାନେ ଜାଣି ରଖିଥାନ୍ତୁ, ଏଇଟା ମୁଁ କହି ରଖୁଛି, ଆପଣ ଏ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ପ୍ରାଇମେରୀ ଶିକ୍ଷକ ଯେଉଁ ସ୍ୱାର୍ଥରେ ଯେଉଁ ଆନ୍ଦୋଳନଟି ହେଉଛି, ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। କାହିଁକି ସେମାନେ ଆନ୍ଦୋଳନ କରୁଛନ୍ତି? କାରଣ ସେମାନଙ୍କର ଯେଉଁ ଆପଣମାନଙ୍କର କେନ୍ଦ୍ରୀୟ ହାରରେ ଦରମା, ଯେଉଁ ସମାନ କାମକୁ ସମାନ ଦରମା ଯେଉଁ ସରକାର ଦାବି କରୁଥିଲେ, ସରକାର ସେ ଦାବିକୁ ଏତେ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ହେଇକି ରହିନାହାନ୍ତି। ଯେହେତୁ ସରକାର ସେ କାମକୁ ଷ୍ଟ୍ରିକ୍ଟ ହେଇକି ରହିନାହାନ୍ତି, ସେଥିପାଇଁ ସରକାର ଏତେ ପର୍ଯ୍ୟନ୍ତ ସେଇ ଜିନିଷଟାକୁ ଘୋଷଣା ଯେତେ ପର୍ଯ୍ୟନ୍ତ ନ କରିଛନ୍ତି, ସେଇ ଜିନିଷଟାକୁ ସେମାନେ କରୁଛନ୍ତି। ସମସ୍ତଙ୍କ ଗୋଟିଏ ରହିବା ଦରକାର, 4200 ଗ୍ରେଡ୍ ପେ, ତା ସହିତ ଆପଣମାନଙ୍କର ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ୱିଥ୍ 4200 grade pay ହେଇଗଲେ ଶିକ୍ଷକ ସଂଘ, ଶିକ୍ଷକ ସମାଜ, ଯେଉଁ ପ୍ରାଇମେରୀ ଶିକ୍ଷକମାନଙ୍କ ଯେଉଁ ଅବହେଳିତ ହେଇକି ରହୁଛନ୍ତି, ସେମାନଙ୍କର ସେ ଅବହେଳାଟା ନିଶ୍ଚିତ ଦୂର ହୋଇପାରିବ। ଯେଉଁଟାକି ଅନ୍ୟ ରାଜ୍ୟରେ ସେମାନେ 4200 ଗ୍ରେଡ୍ ପେ ଦେଇ ଚାଲୁଛନ୍ତି, କିନ୍ତୁ ଓଡ଼ିଶାରେ 2200 ଗ୍ରେଡ୍ ପେରେ ଚାଲିଛି। କିନ୍ତୁ ସେଟା ଦେଖିବାର ଅଛି କେତେ ଜଲ୍ଦି ହେଉଛି। ଯାହା ବି ଜଣାପଡ଼ୁଛି, ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଅଛି। ଯେମିତି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ରେଗୁଲାରଟା ସେମାନେ ଷ୍ଟ୍ରିକ୍ଟ ହେଇକି ରହିଥିଲେ ବୋଲି ସରକାର ସେଟା ମାନିନେଲେ, ଆପଣମାନଙ୍କର ମଧ୍ୟ ସେମିତି। ଆଉ ଅଳ୍ପ ଦିନ କଥା। ସମସ୍ତେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ ଆଉ ଭିଡ଼ିଓ ବହୁ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆପଣମାନଙ୍କର ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, ଯାହାଦ୍ୱାରା କି ଯେକୌଣସି ଅପଡ଼େଟ୍ ଆସିବ, ଯେମିତି ଆପଣମାନେ ମିସ୍ ନ କରିପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।